ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମର ବର୍ତ୍ତମାନ ତ କାର୍ତ୍ତିକ ମାସ, କାର୍ତ୍ତିକ ସ୍ୱର ଯେଉଁ ପୂଜା ହେଉଛି, ତ ଆମର ଆଖପାଖରେ ପ୍ରାୟ ପ୍ରତ୍ୟେକ ଜାଗାରେ ଏବେ ନିଶ୍ଚିନ୍ତ ଗୋଟେ ନା ଗୋଟେ ଡେଲି ଭସାଣି ଚାଲୁଛି। ତ ସେମିତି ଆଜି ମଧ୍ୟ ଭସାଣି। ତ ଆଜି ଭସାଣି ହେଉଛି ଆମର ଏଣ୍ଡର ବଙ୍ଗାଳୀ ସାହି ଏବଂ ଏଣ୍ଡର ଗ୍ରାମର, ତ ଦୁଇଟି ମେଢ଼ର ଆଜି ଭସାଣି। ତ ଭଲ ଭଲ ମ୍ୟୁଜିକାଲ ମଧ୍ୟ ଆଣିଛନ୍ତି। ତ ଚାଲନ୍ତୁ ଯିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଭାଇ, ଇଏ ଆପଣ ଦେଖିପାରୁଛନ୍ତି ଆମର ଯେଉଁ ମେଲଣ ପଡ଼ିଆରେ ବର୍ତ୍ତମାନ ଯେଉଁ ଠାକୁରଟି ଆସି ପହଞ୍ଚି ଯାଇଛି। ତ ଇଏ ହେଉଛି ଆମର ଏଣ୍ଡର ଗ୍ରାମର ବଙ୍ଗାଳୀ ସାହିର କାର୍ତ୍ତିକେଶ୍ୱର ମେଢ଼। ତ ଇଏ ତାଙ୍କର ବ୍ରାସ୍ ପାର୍ଟି ଆପଣ ଦେଖୁଛନ୍ତି। ତ ଇଏ ଗଞ୍ଜାମରୁ ଆଣିଛନ୍ତି। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ସବୁ ସଜାସଜି ଚାଲିଛି। ତ ତାଙ୍କର ଠାକୁର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଆଉ କିଛି ସମୟ ପରେ ବାହାରି ଯିବେ। ତ ଆମର ଯାହା ମୁଁ ପଚାରିକି ବୁଝୁଥିଲି, ତ ତାଙ୍କର ଆମର ଯିବେ କେଉଁଠିକି? ଆମର ଏଣ୍ଡର ହାଟ ପଡ଼ିଆକୁ। ତ ଆଉ କିଛି ସମୟ ପରେ ତାଙ୍କର ପ୍ରସେସନଟି ଆରମ୍ଭ ହେଇଯିବ, କିନ୍ତୁ ସେ ଓଡ଼କଣା ପଡ଼ିଆରୁ ହିଁ ବାହାରିକି ଯିବେ। ତ ଆପଣ ଇଏ ଦେଖୁଛନ୍ତି, ଓଡ଼କଣା ପଡ଼ିଆରେ ଯେଉଁ ମନ୍ଦିର ସବୁ ଅଛି, ତ ଦେଖିପାରୁଛନ୍ତି। ତ ଏସବୁ ହେଉଛି ଓଡ଼କଣା ଚାରିପଟ ଯେଉଁ ପଡ଼ିଆର ମନ୍ଦିର ଯେଉଁ ଅଛି, ତ ସେସବୁ ଆପଣ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର, ବିଦୁର ମନ୍ଦିର ଯାହା ସବୁ ଅଛି। ତ ଇଏ ଆପଣ ଦେଖିପାରୁଛନ୍ତି। ତ କିଛି ସମୟ ପରେ ଆମର ଯେଉଁ ବଙ୍ଗାଳୀ ସାହି ମେଢ଼ଟି ଆମର ମେଲଣ ପଡ଼ିଆକୁ ଆସିଛି, ତ ସେ ବାହାରି ଯିବ।
ଟିକେ ନେଇଯିବା ଛୋଟିଆ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ରାଜଲକ୍ଷ୍ମୀ ମ୍ୟୁଜିକାଲ ଗ୍ରୁପ, ବ୍ରହ୍ମପୁର ମହାନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ, जिनके।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ମଣ୍ଟୁ ମ୍ୟୁଜିକାଲ, ଆମର ଯେଉଁ ଏଣ୍ଡର ଗ୍ରାମର ଆଉ ଗୋଟେ ଯେଉଁ ମେଢ଼ ରହୁଛି। ତ ବର୍ତ୍ତମାନ ସେଠି ଆସି ଆମେ ପହଞ୍ଚି ଯାଇଛୁ ଦେଖିବା ପାଇଁ। ତ ଦୁଇଟି ଯାକ ମେଢ଼ ଆମର ଏଣ୍ଡ୍ରା ହାଟ ପଡ଼ିଆକୁ ଯିବେ, ଯାହା ପଚାରିକି ବୁଝିଥିଲି, କିନ୍ତୁ ଠିକ୍ସେ ମୁଁ ଜାଣିନି। ଯଦି କିଛି ତ୍ରୁଟି ରହିବ ତେବେ କ୍ଷମା କରିବେ। ତ ଇଏ ଆପଣ ଦେଖୁଛନ୍ତି ମଣ୍ଟୁ ମ୍ୟୁଜିକାଲ। ତ ତାଙ୍କର ମେଢ଼ଟି କେଉଁଠୁ ବାହାରିଛି ମୁଁ ତ ଜାଣିନି, ହଠାତ୍ ଶୁଣିବାକୁ ପାଇଲି। ତ ମୁଁ ଗଲାବେଳକୁ ପ୍ରସେସନ୍ ଏଣ୍ଡର ଗ୍ରାମରେ ଯାଉଥିଲା, ତ ସେଇଠାରେ ହିଁ ମୁଁ ଦେଖିବାକୁ ପାଇଲି। ତ ଭଲ ମେଢ଼ଟି ମଧ୍ୟ ଭଲ ସଜାସଜିର ଭଲ ମେଢ଼ଟି ମଧ୍ୟ ହେଇଛି, ଠାକୁର ବି ମଧ୍ୟ ଭଲ ହେଇଛନ୍ତି, ଦୁଇଟି ଯାକ ମେଢ଼ ଭଲ ହେଇଛି। ତ ଇଏ ଦେଖୁଛନ୍ତି, ତ ମଣ୍ଟୁ ମ୍ୟୁଜିକାଲ ଆମର ଯେଉଁ ଏଣ୍ଡର ଗ୍ରାମରେ ଆଉ ଗୋଟେ ଯେଉଁ ମେଢ଼ ତ ବର୍ତ୍ତମାନ ଯାଉଛନ୍ତି। ତ ଦୁଇଟି ଯାକ ମେଢ଼ ଆମର ଏଣ୍ଡର ହାଟକୁ ଯିବେ, ଯାହା ପଚାରିକି ବୁଝୁଥିଲି। ତ ଇଏ ଆପଣ ଦେଖିପାରୁଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ଠାକୁର ଆମର ଯେଉଁ ଚେଚିସ୍ ଉପରେ ଅଛି ଆମର କାର୍ତ୍ତିକେଶ୍ୱର ମେଢ଼। ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।